କୁହାଯାଏ ସେ ଯେଉଁ ପାଟ ତଡ଼ପ ଆଉ ବଉଳ ପାଟ ଦୁଇଟା କଦଳୀ ପଟୁକା ସୂତାରେ ତିଆରି। ବର୍ତ୍ତମାନ ପ୍ରକୃତରେ ସେ ଲୁଗା ସବୁ ଆମ ଏଠି ବୁଣାକାରମାନେ କରନ୍ତି ନା, ସେ ବାହାରୁ ଆସେ। କେତେ ଦୂର ସତ, ଆଗରୁ ସେସବୁ ପାଟ କଦଳୀ ପଟୁକା ସୂତାରେ ତିଆରି ହେଉଥିଲା। ବିଭା ପାଞ୍ଚି ପିନ୍ଧିବେ ବିବାହ ଦିନ ମଦନମୋହନ। ମଦନମୋହନ କିନ୍ତୁ ଆମ ଯେମିତି ବିଭା ପାଞ୍ଚି ଧଳା ରଙ୍ଗ, କିନ୍ତୁ ସେ ବିଭା ପାଞ୍ଚିରେ ହଳଦିଆ ମୋଟା ଜରି ପଡ଼ିଥିବ। ଦେଖନ୍ତୁ କେତେ ମାନେ ସଉକିଆ ଆମ ପ୍ରଭୁ। ସେ ଧଳାରେ ହଳଦିଆ ଜରି, ମୋଟା ଜରି ପଡ଼ିଥିବ ବିଭା ପାଞ୍ଚି, ସେଇଟା ହେଲା ବିଭା ପାଞ୍ଚି।
ଜଗନ୍ନାଥ କେବଳ ଏଇ ଗ୍ରୀଷ୍ମ ଋତୁ ଆଉ ଶୀତ ଋତୁରେ ପିନ୍ଧନ୍ତି ଘୋଡ଼ ଲାଗି ବା ଗ୍ରୀଷ୍ମ ଋତୁରେ ତାଙ୍କର ଡ୍ରେସ୍, ଆଉ କିଛି ଋତୁ ଅନୁସାରେ ଡ୍ରେସ୍ ନାହିଁ?
ଋତୁ ତ ଆମର ଋତୁ କହିଲେ ଆମେ ବି ବେଶ ପୋଷାକ କ'ଣ କରୁଛେ?
ବର୍ଷା ପାଇଁ କିଛି ନାହିଁ?
ବର୍ଷା ପାଇଁ କ'ଣ? ବର୍ଷା ପାଇଁ କି ବର୍ଷା ତାଙ୍କ ପର୍ବ ଚାଲିଛି। ବର୍ଷାରେ ପର୍ବ ଅନୁସାରେ ଉତ୍ସବ ଅନୁସାରେ ହେବ। ଘୋଡ଼ ଟୋପର ତା ବାଦେ ଖରାଦିନ ଯେତେବେଳେ ହେଇଯିବ, ଖରାଦିନେ ପ୍ରଭୁଙ୍କର ମାଧାବଳୀ ଆଉ ଚନ୍ଦନଗୁଡ଼ା। ମାଧାବଳୀ ଆଉ ଚନ୍ଦନଗୁଡ଼ା ହେଉଛି ଖରାଦିନ ପାଇଁ। ମାଧାବଳୀ କେମିତି ପାଟ କଲେ? ମାଧାବଳୀ ପାଟ ନୁହଁ, କଟନ ସେଇଟା ନୀଳ ନାଲି ହଳଦିଆ ପୁରା ଢେଉ ହେଇଥିବ, ଆକାଶର ଢେଉ ପରିକା ହେଇଥିବ, ସୁନ୍ଦର ଗୋଟେ। ସେଇଟାକୁ ମାଧାବଳୀ ପିନ୍ଧିବେ, ତାପରେ ଚନ୍ଦନ ପିନ୍ଧିବେ, ଚନ୍ଦନ ଲଗେଇବେ, ତାପରେ ଯାଇ ବଡ଼ସିଂହାର ବେଶ।
ସାର୍, ଆପଣ ଋତୁ ଅନୁସାରେ କହିଲେ, ଦିନ ଅନୁସାରେ କହିଲେ, ବାର ଅନୁସାରେ କହିଲେ, କିନ୍ତୁ ଯେଉଁ ବିଶେଷ ଉତ୍ସବ ଅଛି ଶ୍ରୀମନ୍ଦିରର, ଯେଉଁ ପର୍ବପର୍ବାଣୀ ଅଛି, ଦ୍ୱାଦଶ ଯାତ୍ରା ଅଛି, ସେଠି କ'ଣ ସବୁ ବସ୍ତ୍ର?
ହଁ, ଉତ୍ସବ ପାଇଁ ଅଲଗା ରହୁଛି, ପ୍ଲସ୍ ପର୍ବପର୍ବାଣୀ ଅଲଗା ରହୁଛି। ଉତ୍ସବ କହିଲେ ଆପଣ ବଡ଼ ଉତ୍ସବ ହେଉଛି ଆମର ରୁକୁଣୀ ବିବାହ।
ରୁକ୍ମଣୀ।
ରୁକ୍ମିଣୀ ଏ ଯେଉଁ ଆମର ଜ୍ୟେଷ୍ଠ ଏକାଦଶୀ, ଶୁକ୍ଳ ଏକାଦଶୀ, ଜଷ୍ଟ ଚନ୍ଦ୍ରଯାତ୍ରା 4 ଦିନ ପୂର୍ବରୁ ଶ୍ରୀଦେବୀ ଆଉ ମଦନ ମୋହନଙ୍କର ବିବାହ ହେବ। ପୁରା ବିବାହ ଯେମିତି ହେବା କଥା ହେବ। ସେଥିରେ ବସ୍ତ୍ର, ବଢ଼ିଆ ବସ୍ତ୍ର ଅଛି, ମୁଁ କହୁଛି, ଲୋକ ଜାଣିନାହାନ୍ତି କେହି, ଲୋକମାନେ ଜାଣିବା ଦରକାର। ସେଠି ଜଗନ୍ନାଥ ପିନ୍ଧନ୍ତି ବିଭା ପାଞ୍ଚି, ଆଉ ଆମର ଶ୍ରୀଦେବୀ ମଦନ ମୋହନ ପିନ୍ଧନ୍ତି ବିଭା ପାଞ୍ଚି, ଆଉ ଇଏ ପିନ୍ଧନ୍ତି ବଉଳ ପାଟ, ପାଟ ପାଲଟା। ସିଏ ପିନ୍ଧି ବିଭା ପାଞ୍ଚି, ପାଟ ତଡ଼ପ। ପାଟ ତଡ଼ପ ବିଭା ପାଞ୍ଚି ପିନ୍ଧିବେ ମଦନ ମୋହନ, ଏବଂ ପାଟ ତଡ଼ପ ଆମର ପାଟ ପାଲଟା ବା ହୋମ ଲୁଗା ପିନ୍ଧିବେ ଶ୍ରୀଦେବୀ ପିନ୍ଧିବେ। କୁହାଯାଏ ସେ ଯେଉଁ ପାଟ ତଡ଼ପ ଆଉ ବଉଳ ପାଟ ଦୁଇଟା କଦଳୀ ପଟୁକା ସୂତାରେ ତିଆରି। ବର୍ତ୍ତମାନ ପ୍ରକୃତରେ ସେ ଲୁଗା ସବୁ ଆମ ଏଠି ବୁଣାକାରମାନେ କରନ୍ତି ନା, ସେ ବାହାରୁ ଆସେ। କେତେ ଦୂର ସତ, ଆଗରୁ ସେସବୁ ପାଟ କଦଳୀ ପଟୁକା ସୂତାରେ ତିଆରି ହେଉଥିଲା। ବିଭା ପାଞ୍ଚି ପିନ୍ଧିବେ ବିବାହ ଦିନ ମଦନମୋହନ। ମଦନମୋହନ କିନ୍ତୁ ଆମ ଯେମିତି ବିଭା ପାଞ୍ଚି ଧଳା ରଙ୍ଗ, କିନ୍ତୁ ସେ ବିଭା ପାଞ୍ଚିରେ ହଳଦିଆ ମୋଟା ଜରି ପଡ଼ିଥିବ। ଦେଖନ୍ତୁ କେତେ ମାନେ ସଉକିଆ ଆମ ପ୍ରଭୁ। ସେ ଧଳାରେ ହଳଦିଆ ଜରି, ମୋଟା ଜରି ପଡ଼ିଥିବ ବିଭା ପାଞ୍ଚି, ସେଇଟା ହେଲା ବିଭା ପାଞ୍ଚି। ଏବଂ ସେ ଯେଉଁ ପାଟ ତଡ଼ପ ପିନ୍ଧିବେ, ପାଟ ତଡ଼ପ ବି ଧଳା, କିନ୍ତୁ ସେଥିରେ ଏକଦମ କମଳା ରଙ୍ଗର, ଗାଢ଼ କମଳା ରଙ୍ଗର ବଡ଼ ଥିବ। ଏସବୁ 9 ହାତିଆ ଧୋତି, 5 ହାତିଆ ଓଢ଼ଣୀ, ଇଏ ହେଲା ମଦନ ମୋହନଙ୍କର। ଆଉ ଆମର ଶ୍ରୀଦେବୀଙ୍କର ତ ଆହୁରି ସୁନ୍ଦର। ଶ୍ରୀଦେବୀଙ୍କର ପ୍ରଥମେ ସେ ପିନ୍ଧିଲେ ବଉଳ ପାଟ। ବଉଳ ପାଟ, ସେଇ ବଉଳ ପାଟଟା ହେଇଥିବ କ'ଣ ଗାଢ଼ କମଳା ରଙ୍ଗ, ଗାଢ଼ କମଳା ରଙ୍ଗ, ସେଥିରେ କୁମ୍ଭ ନଥିବ, ସେଥିରେ ନାଲି ଧଡ଼ିଥିବ। ଏବଂ ଯେତେବେଳେ ବାହାଘର ପରେ ସେ ହୋମ ଲୁଗା ପିନ୍ଧିବେ, ଏ ପାଟ ପାଲଟା ରଖନ୍ତି, ବଉଳ ପାଟ ପାଲଟି ଦେବେ, ତେଣୁ କହିଲେ ପାଟ ପାଲଟା ଲୁଗା ବା ହୋମ ଲୁଗା। ସେଇଟା କ'ଣ ହେବ, ପୁରା ସେଥିରେ ଆପଣଙ୍କର 1.5 ଗଜ, ଗଜେରୁ ଅଧିକା ପୁରା ଲାଲ ବାନ୍ଧ ଥିବ, ଯେମିତି ଆମ ଝିଅମାନେ ବାହାଘର ପିନ୍ଧୁଛନ୍ତି। ତେଣୁ କ'ଣ କହେ, ଏଇଟା ହେଉଛି ଆମର ବିବାହ କଥା। ଆଉ ରୁକ୍ମିଣୀ ଯେଉଁ ବିବାହ, ରୁକ୍ମିଣୀ ବିବାହରେ ଏଇଟା ଉତ୍ସବ।
ରୁକ୍ମିଣୀ, ହଁ, ରୁକ୍ମିଣୀ ବିବାହ।